ଆରେ କୁନା ବାପା ହେ ସାଇ ପଡୁ ଶୁଣିବାନେ।
ଅନେଇଲୁ, ତତେ ମୁଁ କଣ କହିଲି?
ହଁ, ତୁମେ ପରା କହିଲ ଯାହା ମୁଁ କଲି ସେଇଆ।
ମା ମାନେ କହୁଛନ୍ତି ଏଇ କଥା।
ହଁ,
ତତେ କହିଲି ପଦୁଟେ ଗାଳି ଦେଲେ ସତରେ କି ମିଛରେ ମୁଁ ପରୀକ୍ଷା କରିବି। ତୁ କଣ ମା ମାନଙ୍କୁ ଭଉଣୀ ମାନଙ୍କୁ ଗାଳି ମନ୍ଦ କଲାଣି?
କହିଲେ।
ତୋର ବେଳା ଖରାପ ପଇଲାଣି ଜଣା ପଡୁଛି।
ଆରେ ସେମାନେ ପରା କହିଲେ।
କହିଲେ ବୋଲି ଘଇତା ନାକକୁ ଧରିଛି ନା ଗାଲକୁ ଧରିଛି କେଜାଣି?
ଏ କାଳୁ, କଣ କହିବି ମା ମାନଙ୍କୁ ସେ ଏମିତି ଗାଳି ମନ୍ଦ କରୁଛି?
କଣ ହେଲା? କିଏ ଜାଣି ମା ମାନଙ୍କୁ ଗାଳି ମତେ ତେମେ
ସେମାନେ କହିନାହାନ୍ତି।
ଆଉ ତାହେଲେ କିଏ କହିଲେ କି?
ମୋ ମା ମାନଙ୍କ ନାଁରେ ଗୋଟେ ମିଛରେ ଗୋଟେ କଥା କହିଛନ୍ତି ନା, ତୁ କଣ ଗାଳି ମନ୍ଦ କରୁଛୁ?
ଏଇ ଚଣ୍ଡମୁଖୀ ସେ କେବେ ମିଛ କଥା କୁହେ
ନା, ଏଇ ଯୋଉ ଚେଙ୍ଗଡ଼ା ଭାଇମାନେ କେତେ ଜଣ ଦେଖିଲୁ ବସିଛନ୍ତି ଏଇ ପର ଫାଳେ।
କୋଉଠି? ଇଏ ଦାଢିଆଟା, ଇଏ ଖାଅ ଦାଢିଆ ଜଣେ ଅଛି ବୋଧେ।
ଆରେ ଇଏ ମୋର ଯୋଉ କଞ୍ଚା ଦିଅର ମାନେ ଟିକେ,
କୋଉଠି ତୋର କହିଲା?
ଆରେ ମୋ କଞ୍ଚା ଦିଅର ମାନେ ସବୁ ବସି ଦେଖୁନ ସେଠି, ଏ ପୁଅଟା ସେଇ କାନରେ ବାଗିରି।
ଏ ମୋ ଭାଇମାନେ, କିଏ ଆପଣଙ୍କ ଭିତରେ କଞ୍ଚା ଅଛନ୍ତି, ଟିକେ କାରବାଇଟି ଦେଇକି ପାଚିଯିବ ମୋ ତ। ଏ ମୋ ଭାଇ ମୋ
ସେଇ ଭାଇମାନେ ସବୁ କହିଲେ ପଦୁଟେ ଗାଳି ମନ୍ଦ କରିଦେବା ପାଇଁ।
ତାହେଲେ ତାଙ୍କୁ କହିବି।
ହଁ।
ଆରେ ବାଇରେ ରମଣୀ ଖୋଳା ନାଗରରେ, ବାଇରେ ରମଣୀ ଖୋଳା ନାଗରରେ, ବାଇରେ ରମଣୀ ଖୋଳା। ଆରେ ଭଲ ଘରେ କଳି ଦେଲେ ଲଗାଇ, ଆରେ ଭଲ ଘରେ କଳି ଦେଲେ ଲଗାଇ ହେଲା। ଆରେ କୁନା ବାପା ହେ ସାପକିଆ ବାଇ ପରା ହେ, ଆରେ କୁନା ବାପା ହେ ସାପକିଆ ବାଇ ପରା ହେ।
ମତେ ଚିହ୍ନିଛୁ? ଆରେ କୋଉଠୁ ଆଣିଛି କି ଇଆଡେ ମୁହଁଟା ଇଆଡେ ବଡ, ଗାଣ୍ଡିଟା ଏତିକି ସରୁ, ତାକୁ ପାଟିରେ ପୁରେଇ ପୁରେଇ ନାଳୁଆ କରିସାରିଲାଣି।
ଏ ଭାଇ,
ଆରେ ରାତି ଅଧରେ ପାସେଞ୍ଜର କୋଉଠୁ ଆସିବେ? ପେଁ ପେଁ କରୁଛୁ ତାପରେ।
କାଇଁ ରାଗିଲେନି?
ମା
ଏ ମେଣ୍ଡି,
କଣ ମେଣ୍ଢା?
ଆକୁ ଚିହ୍ନିଛୁ?
ମୁଁ?
ମୋ ବଡ ଭାଇ ଅନୁଷ୍ଠାନ ବଡ ଭାଇ।
ଆରେ ଧନ,
ହଁ, ୟାକୁ ତୁ ଗାଳି ମନ୍ଦ କଲୁ।
ଆଲୋ ସେମାନେ ପରା କହିଲେ।
କହିଲେ ଏ ଇଏ ହଉଛି କୋରଡ଼ା ଗାଁ ବାଳୁଙ୍ଗା ଟୋକା।
ହଁ, ନହେଲେ କଣ
ତୋ ପିଠିରେ ଟ୍ୟୁବଲ ବସେଇକିରି ରାବିସି କରିକିରି ପାଣି ବାହାର
ଅଛି? ତାହେଲେ କିଏ କହିଲେ କି?
ରାବିଶ କରିକି ତୋ ଜନ୍ମ କଲା ଓଇଟାକୁ କହ।
ତୋ ପତି ଖରାପ ହେଇଗଲାଣି।
କାହିଁକି?
ଭାଇ, ହଁ,
ଏଇ ଶୁଣେ, ସେ ମା ମାନେ ଭାଇମାନେ ଯୋଉ କଥା କହୁଥିଲେ, ସେ କହୁଥିଲେ ତୋର ମୋର ଟିକେ କଳିକଜିଆ ହେଲେ ସେ ବସିକି ଦେଖିବେ, ତାଙ୍କୁ ଗାଳି ଦେବାକୁ କଣ କହିଥିଲି?
ହାଇ
ହଁ, ତୋର ମାରେ ମାନେ ମୁଁ ତୁ
ହଁ,
ଧନ, ମୋର ମୁଁ ତମକୁ କେମିତି ଗାଳି ଦେବି କହିଲ?
ପଦୁଟେ ଗାଳି ଦେଉନୁ, ସତରେ କି ମିଛରେ ଦେଖିବା।
ଆଲୋ ମୋର 9ଟା ନାହିଁ, 6ଟା ନାହିଁ,
ଆଉ
ମୋର ବାଡୁଅ ବୋଲି ନାହିଁ କି ବାହାରି ବି ନାହିଁ, ନଳକ ବୋଲି 6ଟା ନାହିଁ।
ମାନେ ମନେ ରଖିଥା ଭାଇ, ବାଡୁଅ କାଳେ ନାହିଁ କି ବାହାରିଲା ବି ନାହିଁ।
ରହିବା ତେଣୁ ପରା ମୋର ସର୍ବେ ସର୍ବା କୋଟି ବୋଲି ଜନମ କଲା ଘଇତା, ହେଲେ ତମକୁ ମୁଁ କେମିତି ଗାଳି ଦେବି କହିଲ?
କାଳୁ, ସେ ଗାଳି ଦବନି, ତୋର ଗୋଟାଏ ଘଣ୍ଟା
ଭାଇ, ଗାଳି ଦେବ ନା ଗୋଟେ କଥା କହ।
କହନ୍ତି।
ଏଇଠି କୋରଡ଼ା ମହାପ୍ରଭୁ ଅଛନ୍ତି, ଏ ଗାଁର ଗ୍ରାମ ଦେବତା। ତୁ ଏଇଠି ମୁଣ୍ଡିଆ ମାରେ, ଡେଲି ଘଇତା ଜନ୍ମ।
ଆରେ ଅନ୍ଧ ଥିଲା ଛାତା ଆଉ ଗାଳି ଦେବା କଥା ମତେ କହିଲା ମୋ ଚନ୍ଦନ, ମୋର ଚନ୍ଦନ, ତୁମେ ମୋ ବଡ ଦେବତା, ମୋ ଚନ୍ଦନ।
ର ର ର ର ନା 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 ନା।
କୋଉଠି କୋଉଠି
ଭାଇ ଭାଇ ଲୋ, ତେମେ ନୂଆ ବୋଉର ବଣ ଦେବତା।
କଣ କିରେ? ବଣ ଦେବତା ବୋଲି କହିଲୁ?
ଆରେ ବନ ଦେବତା ନୁହେଁ, ମୋ ଭାଇ ପରା ମୋର ହଉଛନ୍ତି ବଡ ଦେବତା।
ଆଉ ଓହୋ, ତାହେଲେ ମୋ ଭାଇ ହେଲା ଦେଇ ଦେଇକିରି ବତା।
କଥାଟାକୁ ବୁଝିପାରୁନୁ କି?
କଣ ବୁଝିବି?
ସେ ମତେ କହିଲା ବଣ ଦେବତା, ତତେ ଶୁଣା ଯାଉଛି ବଣ ଦେବତା।
ଆ ଭାଇ,
ଆଉ ବଣରେ କଣ ଦେବତା ରହନ୍ତି ଯାଇ ସବୁ?
ନା ନା, ବଣରେ ଦେବତା ରହିଲେ ମଣିଷଟା ରହିକି ବାହାରିବାନି।
ଆଚ୍ଛା, ତୁ ଗାଳି ଦବୁ ଟିକେ ନାକୁ?
ଆଉ ଅଧାଇ ପତର ଢାଳି ଲକ୍ଷେ ଶିବ ପୂଜି ପାଇଛି ତୁମକୁ ଚନ୍ଦନ ମୋର ଚନ୍ଦନ, ବାପାଙ୍କର ବଡ଼ ଯାଏ ମୋ ଚନ୍ଦନ।
କାଳୁ ତା ପିଲା ଛୁଆଙ୍କୁ ପୋଷିବ କିଏ ଦେଇପାରେ?
ରହିଥା ନୂଆ ବୋଉ, ତୁ ବାପାଙ୍କର ଇଏ ବଡ ଜୋଇଁ, ତୋ ବାପା କୋଉଠି ଗୋଟେ ଏମିତି ଦେଖେଇଲୁ ହାତରେ, ମୁଁ ଦେଖିପାରିବି।
ହଁ, ଗୋଟିଏ ବୋଲି ବଡ଼ ଜଇଁ। ସେଇଠି ପାଣି ବୋତଲ ଧରି ବସିଛନ୍ତି ସେଠି।
ବାପା କିଲୋ। ଆଚ୍ଛା ନୂଆ ବୋଉ, ଯଦି ଇଏ ତ ବାପା, ବୋଉ କାହିଁ କହିଲୁ?
ସାନ। ହଁ, ମମି, ମମି ଏଇଠି ପରା।
ତୋ କୋଉଠି? ଭାଇମାନେ ଟିକେ ଲକ୍ଷ୍ୟ କର, ଇଠି ହଉଛି ତା ମମି, ସେଠି ତା ବୋପା, ମାନେ ୟାରି ବୋପା କହିଛି ଏ ବରପତ୍ରକୁ ଓସ୍ତପତ୍ର, ବିଧାତା ଗଢିଛି ଘଟସୂତ୍ର।
ଆଉ ବାପାଙ୍କର ବଡ଼ ଯାଏ, ବାପାଙ୍କର ତୁମେ ସେ ବଡ଼ ଯାଏ ମୋ ଚାନ୍ଦନ, ମୋର ଚାନ୍ଦନ, ଦେଖିଲେ ପେଟ ପୁରାଇ ମୋ ଚାନ୍ଦନ।
କାଳୁ,
ଭାଇ,
କେତେ ବର୍ଷ ହେଲେଣି ବାହା ହେଲୁଣି କହିଲୁ?
ମୁଁ ନିହାତି 4-5 ବର୍ଷ ହବ।
ତୋ ସ୍ତ୍ରୀ ଦିନେ କହିଥିବ ଏମିତି ଗେଲେଇକିରି?
ନା ନା, ମୋ ସ୍ତ୍ରୀ ମତେ ଏପଟେ କୁଣ୍ଡାଏ ସେପଟେ କୁଣ୍ଡାଏ।
ମୋ ସ୍ତ୍ରୀ କେମିତି କହୁଛୁ?
ନା, ମାନିବାକୁ ପଡିବ।
ଏ କାଳୁ, ଇଏ ଯାହା ଜଣା ପଡୁଛି ଗାଳି ଦବନି ଜମା।
କଣ ହେଲା? ରହିଥା ରହିଥା ରହିଥା।
କଣ କରିବା ଟିକେ କହିଲୁ?
ନୂଆ ବୋଉ ୟା ଭିତରେ କଣ କହିଲାଣି ଜାଣିଛୁ?
କଣ କହିଲା?
ନୂଆ ବୋଉ କହୁଛି ତମକୁ କୋଉଠି ଦେଖିଲାକୁ ତା ପେଟ ପୁରି ଯାଉଛି।
ଆରେ ହଁ, ମତେ ଦେଖିକି ସେ ମତେ ବେଳେ ବେଳେ କହନି।
କହି ସେଠି କାଇଁ ହାତ ମାରୁଛୁ?
ଆଉ
ଆଉ ଟିକେ ଚନ୍ଦାଟାକୁ ଏଇ ବର୍ଷ ଫନି ବାତ୍ୟା ରୋକିକି ସେତକ ଚନ୍ଦା ହେଇଗଲା।
ଆରେ ଚନ୍ଦା ଜାଗାରେ ସେ ହାତ ମାରୁନି।
ଆଚ୍ଛା ଭାଇ, ତମକୁ ଯଦି ନୂଆ ବୋଉ ଦେଖିକିରି ତା ପେଟ ପୁରି ଯାଉଛି, ଏଇ ଯୋଉ ବିପିଏଲ ଚାଉଳ ମିଳୁଛି, ସେ ଚାଉଳ ବସ୍ତା ବସ୍ତା କଣ ହଉଛି ଭାଇ?
କଣ ହେଲା? ହଁ, ଏଇନା କହୁଥିଲା ଟି। ଆଉ ତୁ କାମ କରୁନି, ଗାଳି
ଏଇଠି ନା, ଏଇଠି ତମେ ପଚାରୁନ।
ତୁ ଗାଳି ଦବୁନୁ। ଏ କାଳୁ, କଣ?
ଆଲେ ମତେ ପଳେଇ ଆସେ।
କାହାକୁ ପଚାରିବି?
ଆଲେ ମୋ ବାଡି ବେଳେ ମୁଁ ଘର ଏରଟା ଦେଇକିରି ଯାଏ। ଏଇନା ବାହା ହେଲି ବୋଲି ଜୋଇଁ ସାଙ୍ଗରେ ଆଇଛି।
କୋଉ ମାଉସୀ ତମେ କହୁଛ ତମ ଝିଅକୁ ପଳେଇ ଅଠେଇ ନାହିଁ ଏମିତି ଏମିତି ନାହିଁ। ହେ ଭଗବାନ, ମୁଁ ତମ ପୁଅ ଏଠି ମଲି ହଇରାଣ ହବି।
ଏ କାଳୁ,
ଏ କାଳୁ ନା ବାଡ଼ିପଡ଼ା ଆଳୁ।
ଗାଳି ଦବାକୁ ମନା କରୁଛୁ କଣ ପାଇଁ?
ତା ସ୍ୱାମୀଟି
ଆଉ କିଏ ତା ସ୍ୱାମୀ ଟିକେ କହୁନୁ?
ମୁଁ ଯଦି ତା ଘଇତା ହେଇଥାନ୍ତି ଦେଖିଥାନ୍ତୁ।
ଆରେ ତୁଇ ଗାଳି ଦେବାକୁ ମନା କରୁଛୁ କଣ କରିବା?
ତମେ ଗୋଟେ କଥା କହ, ଆମେ ହେଲେ ପୁଅ ପିଲା, ସିଏ ହେଲେ ଝିଅ ପିଲା।
ପଳେଇବା ଘରକୁ ନହେଲେ। ହଁ, ଝିଅ ପିଲା ତ।
ଆମ ଆଡୁ ଥରେ ଫାଉଣ୍ଡେସନ ପକାଅ, ଦେଖିବା ଇଏ ଝିଅ ପିଲା ପଳେଇ ଆଉଛି ନା ନାହିଁ।
ହଁ, ଏ କାଳୁ, ତୋ ହେଡଟାକୁ ମାନିବାକୁ ପଡିବ।
କଣ କିଲୋ? ସେଠି ହାତ ମାରନା।
କାଳୁ, ତାହେଲେ ଆମ ଆଡୁ ହାଲକେଇକିରି ଫାଉଣ୍ଡେସନ ପକେଇବ।
କଣ ମୁଁ ଏଇଠି ବଇଛି, ତୁ ଅଳ୍ପ କରି ଟିକେ ଟେଷ୍ଟ କର, ଦେଖିବା କଣ ହଉଛି।
ଆଲୋ ସର୍ପ ଗଲା ଗଳି ଗଳି କହନ୍ତି।